ଚାଲିବ ନାହିଁ। ଡ୍ରାଇଭରଙ୍କୁ ତାଙ୍କ ନ୍ୟାୟ ଫେରେଇ ଦିଅ।
ନୂଆ ବର୍ଷରେ ସରକାରଙ୍କର ନୂଆ ନିୟମ ଚିନ୍ତାରେ ପକାଇଛି ଡ୍ରାଇଭରମାନଙ୍କୁ। ଇଂରାଜୀ ନୂଆବର୍ଷ ଆରମ୍ଭରେ ସରକାର ଡ୍ରାଇଭରମାନଙ୍କ ପାଇଁ ଆଣିଛନ୍ତି ନୂଆ ନିୟମ, ଯେଉଁ ନିୟମକୁ ବିରୋଧ କରି ସାରା ଭାରତ ବର୍ଷରେ ଡ୍ରାଇଭର ଅସନ୍ତୋଷ ଓ ଆନ୍ଦୋଳନ ଜାରି ରହିଛି। ଏହି ନିୟମକୁ ନେଇ ଡ୍ରାଇଭରମାନେ ଭୟଭୀତ ହୋଇଥିବା ବେଳେ ବିଭିନ୍ନ ଆଲୋଚନା, ସମାଲୋଚନା ଓ କ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନେ କହିଛନ୍ତି, ନୂଆବର୍ଷ କାଳେ ତାଙ୍କର ଦୁଃଖ ଓ ଚିନ୍ତାରେ କଟୁଛି। ଭାରତରେ ପରିବହନ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରକ୍ ରହିଛି, ଯେଉଁଗୁଡ଼ିକ କି ସମସ୍ତ ଜରୁରୀକାଳୀନ ସେବାରେ ନିୟୋଜିତ ଥିଲେ। ଆଜି ସେଇ 30 ଲକ୍ଷ ଟ୍ରକ୍ର ଚକ ବନ୍ଦ ହୋଇଛି, ଯାହାଦ୍ୱାରା ଧୀରେ ଧୀରେ ଖାଉଟି ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ନିଅଣ୍ଟିଆ ଆମଦାନୀ, ଦରଦାମ ବୃଦ୍ଧି ସାଙ୍ଗକୁ ସବୁଠୁ ବଡ଼ କଥା ଯେ ଆମ ନିୟର ବାଇ ପେଟ୍ରୋଲ ଡିଜେଲ ଟାଙ୍କିରେ ବହୁତ କମ୍ ତେଲ ଅଛି, ତାର ମଧ୍ୟ କିଛି ଦିନ ମଧ୍ୟରେ ଅଭାବ ଆରମ୍ଭ ହୋଇଯିବ। ତେଣୁ ସବୁ ଚକ ବନ୍ଦ ହେବା ନିଶ୍ଚିତ। ଇଏ ତ ଥିଲା ଅଭାବ ଅସୁବିଧାର କିଛି ଦିଗ। ଆଜି ସାରା ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଡ୍ରାଇଭର ଆନ୍ଦୋଳନ ତୀବ୍ର ହେଉଛି। ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଡ୍ରାଇଭର ମହାସଂଘର ଦୃଶ୍ୟ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ପାରଦ ତଳମୁହାଁ, ଶୀତରେ ଥରୁଛି ସାରା ମୟୂରଭଞ୍ଜ। କିନ୍ତୁ ଏ ଶୀତକୁ ଖାତିର କରିନାହାନ୍ତି ଡ୍ରାଇଭରମାନେ। ଶୀତ ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଡ୍ରାଇଭର ଆନ୍ଦୋଳନକୁ ସମର୍ଥନ ଦେବା ସହିତ ଉଭୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ସରକାରଙ୍କର ଏହି ନୂଆ ନିୟମ ହିଟ୍ ଆଣ୍ଡ ରନ୍ ରୁଲ୍ ଡ୍ରାଇଭରମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେମାନଙ୍କର କହିବା କଥା, ଦୁର୍ଘଟଣା ଅକସ୍ମାତ ଓ ଅଜାଣତରେ ଘଟିଥାଏ ଏବଂ ଦୁର୍ଘଟଣା ସ୍ଥଳରେ କାଫି ଉତ୍ତେଜନା ମଧ୍ୟ ଲାଗି ରହିଥାଏ। ଲୋକେ ଉତ୍କ୍ଷିପ୍ତ ହୋଇ ଡ୍ରାଇଭର ଓ ହେଲ୍ପରଙ୍କୁ ବହୁ ସ୍ଥାନରେ ପିଟି ଦରମରା କରିବା ସହିତ କେତେକ ସ୍ଥାନରେ ମାରି ଦେଉଥିବାର ବହୁ ନଜିର ପୂର୍ବରୁ ରହିଛି। ସେ କ୍ଷେତ୍ରରେ ସରକାର ନିୟମ ଆଣିବା ପୂର୍ବରୁ ଡ୍ରାଇଭରମାନଙ୍କର ବାବଦରେ ମଧ୍ୟ ଚିନ୍ତା କରିବା ଉଚିତ ଥିଲା। ଆଉ ସବୁ ଦୁର୍ଘଟଣା ଭାରିଯାନ ଚାଳକମାନଙ୍କ କାରଣରୁ ହୋଇନଥାଏ। ତ ସରକାରଙ୍କର ଏହି ନିୟମ ହିଟ୍ ଆଣ୍ଡ ରନ୍ ରୁଲ୍ କହୁଛି ଯେ ଯଦି ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଏ, ତେବେ ଏହି ହିଟ୍ ଆଣ୍ଡ ରନ୍ ରୁଲ୍ରେ ତାକୁ 7 ଲକ୍ଷ ଟଙ୍କାର ଜରିମାନା ସହିତ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ରହିଛି। ଡ୍ରାଇଭରମାନଙ୍କର କହିବା କଥା, ସେମାନେ ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରନ୍ତି। ତ ଏତେ ବଡ଼ ଏମାଉଣ୍ଟ ସେମାନେ ଆଣିବେ କୁଆଡ଼ୁ? ହ୍ୟାଣ୍ଡ ଟୁ ମାଉଥ୍ ତାଙ୍କ ରୋଜଗାର ସରିଯାଉଥିବା ବେଳେ ସଞ୍ଚୟ ତାଙ୍କର ଶୂନ। ତେଣୁ ଡ୍ରାଇଭର ଚିନ୍ତିତ। ପୂର୍ବରୁ ଯେଉଁ ସବୁ ନିୟମ ଥିଲା, ତାହା ଆଇପିସିର ଧାରା 279, 304A, 338, ଯାହାକି ବେପରୁଆ ଗାଡ଼ି ଚାଳନା, ବେପରୁଆ ମୃତ୍ୟୁ, ଜୀବନକୁ ବିପଦରେ ପକାଇବା ଆଦି ଧାରାରେ ମାମଲା ରୁଜୁ ହେଉଥିଲା ଏବଂ ଏହି ନିୟମ ଗୁଡ଼ିକ ଅନୁସାରେ ଡ୍ରାଇଭରକୁ 2 ବର୍ଷ ଜେଲଦଣ୍ଡାଦେଶ ହେଉଥିବା ବେଳେ ସେମାନେ ବେଲ୍ ମଧ୍ୟ ପାଇଯାଉଥିଲେ। କିନ୍ତୁ ନୂଆ ନିୟମ ହିଟ୍ ଆଣ୍ଡ ରନ୍ ରୁଲ୍ରେ ଯଦି ଆପଣ ନିଜର ଗାଡ଼ି ମଧ୍ୟ ଚଳାଉଛନ୍ତି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ଏହି ନିୟମର ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ। ଟ୍ରକ୍ କିମ୍ବା ବସ୍ ଡ୍ରାଇଭର ଖାଲି ନୁହନ୍ତି, ଯେତେ ସବୁ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ଧାରୀ ରହିଛନ୍ତି, ସମସ୍ତଙ୍କ ଉପରେ ଏହି ଆଇନ ଲାଗୁ ହେଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୟୂରଭଞ୍ଜ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ।
ନାମ ପରିଚୟଟା?
ନାମ ପାର୍ଥସାରଥୀ ମହାନ୍ତ, ଓଡ଼ିଶା ଡ୍ରାଇଭର ମହାସଂଘ ବାରିପଦା ବ୍ଲକର ମୁଁ ସମ୍ପାଦକ ଦାୟିତ୍ୱ ତୁଲାଉଛି।
ତ କଣ ଆଜି ଯୋଉ ଏଇ ବିକ୍ଷୋଭ ପ୍ରଦର୍ଶନ କରାହଉଛି, କଣ ଦାବି କଣ ରହିଛି, କଣ କାହା ବିରୁଦ୍ଧରେ ଏଇ ବିକ୍ଷୋଭ?
କିଛି ଦିନ ତଳେ ଆମର କେନ୍ଦ୍ର ସରକାର ଯେଉଁ ଅମିତ ଶାହ, ସେ ଡ୍ରାଇଭରମାନଙ୍କ ଏଗେନଷ୍ଟରେ ଏକ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟାକି ଡ୍ରାଇଭରମାନେ ଆକ୍ସିଡେଣ୍ଟ କରିକି ଯେଉଁ ପଳେଇ ଯାଉଥିଲେ, ସେ ବାବଦରେ ସେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା ସେ ରଖିଛନ୍ତି। ତ ସେଇଥିପାଇଁ ଆମେ ଷ୍ଟେରିଂ ଛାଡ଼ କରୁଛୁ ଅଲ୍ ଓଭର ଇଣ୍ଡିଆରେ।
ସେଟା ହେଲେ କଣ ଅସୁବିଧା ହେବ ଡ୍ରାଇଭରଙ୍କର?
ଦେଖନ୍ତୁ, ଡ୍ରାଇଭର ତ କୌଣସି ଡ୍ରାଇଭର କେବେ ଜାଣି ଶୁଣିକି ଆକ୍ସିଡେଣ୍ଟ କରେନି। ତ ଭୁଲ ଭଟକା ହେଇଗଲା ପରେ ସେଠି ଯେଉଁ ପବ୍ଲିକ ଯେଉଁ ଭଳି ଭାବରେ ତାଙ୍କୁ ଟର୍ଚର କରୁଛନ୍ତି, ସେ ଡରରେ ସେମାନେ ପଳାଉଛନ୍ତି। ତ ଯଦି ତା ପାଇଁ ଡ୍ରାଇଭରକୁ କିଛି ସୁରକ୍ଷା ଦିଆଯାଇଥାନ୍ତା, ତାହେଲେ ସେ ଡ୍ରାଇଭର ସେ ଲୋକଙ୍କୁ ସେଠି ସାହାଯ୍ୟ ସହଯୋଗ ମେଡ଼ିକାଲ ପାଇଁ ନେଇଯାଇଥାନ୍ତା। ତ ସେଇଟା ତ କରିନାହାନ୍ତି। ଆମେ ବିଗତ ଦିନରୁ କିଛି ଦାବି, ଆମର 10 ଗୋଟି ଦାବି ଓଡ଼ିଶା ସରକାରଙ୍କୁ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେ ଦାବି ତ ପୂରଣ କରୁନାହାନ୍ତି। ତା ବାବଦରେ ଆମକୁ ଲଲିପପ୍ ଦେଲା ଭଳିଆ ଚା କୋଉଠି କ'ଣ ଏଇଗା ଦେଉଛନ୍ତି। ତ ସେଇଟା ତ ଆମର ପ୍ରଯୁଜ୍ୟ ନୁହେଁ। କିନ୍ତୁ ଏଇଭଳି ଯୋଉ କଠୋର ନିୟମ କରୁଛନ୍ତି, 10 ବର୍ଷ ଗୋଟେ ଡ୍ରାଇଭର ଯିବ, ସେ ଜେଲକୁ ଗଲା ପରେ ତାଙ୍କ ପରିବାର କଥା କିଏ ବୁଝିବ? ତେଣୁକରି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ।
ଆପଣମାନେ କ'ଣ ଚାହୁଁଛନ୍ତି, ଏ ଆଇନକୁ ସରକାର ପ୍ରତ୍ୟାହାର କରିନିଅନ୍ତୁ?
ହଁ, ଆମେ ନିହାତି ଚାହୁଁଛୁ ଯେ ସରକାର ଯେମିତି ଏ ଆଇନ ଫେରାଇ ନିଅନ୍ତୁ ଏବଂ ଡ୍ରାଇଭର କିଭଳି ପବ୍ଲିକଠୁ ନିର୍ଯାତନା ନ ହେବ, ମାଡ଼ ନ ଖାଇବ, ତା ପ୍ରତି ଗୋଟେ କଠୋର ଆଇନ ପ୍ରଣୟନ ହେଉ।
କଣ ସେ ଆଇନ ଯୋଉଟାକି ଅମିତ ଶାହ ପ୍ରଣୟନ କରୁଛନ୍ତି, ଯୋଉଟାକି ଆପଣ?
ନମସ୍କାର, ମୁଁ ବିନୋଦ ଲୋହାର, ବାରିପଦା ବ୍ଲକ ସଭାପତି ରୂପେ କାର୍ଯ୍ୟ କରୁଅଛି।
କଣ କହିବେ ଯୋଉ
ଆଜ୍ଞା, ସରକାରଙ୍କର ଏ କଳା କାନୁନ ଚାଲିବ ନାହିଁ। ଯେହେତୁ ସରକାର, ଯୋଉ କେନ୍ଦ୍ର ସରକାର ଅମିତ ଶାହ ଯୋଉ ହିଟ୍ ଆଣ୍ଡ ରନ୍ ଯୋଉ ସିଷ୍ଟମ ଲାଗୁ କରୁଛନ୍ତି ଆଜ୍ଞା, ଏଥିରେ ଆମେ ଡ୍ରାଇଭର ଭାଇମାନେ ପୁରା ଅସନ୍ତୁଷ୍ଟ ଅଛୁ। ଆମେ ତାକୁ ଘୋର ବିରୋଧ ମଧ୍ୟ କରୁଛୁ ଆଜ୍ଞା। ଆମେ ନୁହେଁ, ସାରା ଭାରତ ବର୍ଷ କରୁଛନ୍ତି। ପ୍ରତ୍ୟେକ ଷ୍ଟେଟରେ ଦେଖିବେ ଆଜ୍ଞା, ଡ୍ରାଇଭର ମାନେ ନିଜ ନିଜର କର୍ମଧନ୍ଦା ଛାଡ଼ିକି ସେମାନେ ନିଜ ଘରକୁ ବାହାରିଲେଣି। ତେଣୁ ଆମେମାନେ ମଧ୍ୟ ଆଜି ଏଠି ଏକଜୁଟ ହେଇଛୁ ଏଇଥିପାଇଁ ଯେ ଆମେ ବି ଏଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିବୁ।
ଜୟ ଜଗନ୍ନାଥ।